ହାଇ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କମ୍ପ୍ୟୁଟରରେ କେଉଁ ଭଳିଆ ଫୋଲ୍ଡର କ୍ରିଏସନ୍ କରିବା, how to create a folder in a computer. ଅତି ସହଜ ମାଧ୍ୟମରେ ଆମେ ଜାଣିବା, ତିନି ଚାରିଟା ମେଥଡ଼ରେ ଆମେ ଫୋଲ୍ଡର କ୍ରିଏସନ୍ କରିବା। ପ୍ରଥମତଃ ମାଉସରେ ଆମେ ରାଇଟ୍ କ୍ଲିକ୍ କରିବା। ଦେନ୍ ରାଇଟ୍ କ୍ଲିକ୍ କରିସାରିଲା ପରେ ଏଠି ଆମେ ଯିବା ନ୍ୟୁ। ନ୍ୟୁ ଅଣ୍ଡର ଆମେ କ୍ଲିକ୍ କରିବା ଫୋଲ୍ଡର। ଦେଖନ୍ତୁ, ବର୍ତ୍ତମାନ ଫୋଲ୍ଡରରେ କ'ଣ ହେଉଛି, ଶୋ କରୁଛି ନ୍ୟୁ ଫୋଲ୍ଡର। ତ ଏଠି ଆମେ ସବୁ ABCD ନାଁରେ ଗୋଟେ ଫୋଲ୍ଡର କ୍ରିଏସନ୍ କରିବା। ତ ଟାଇପିଂ କରିସାରିଲା ପରେ ମାଉସର ଲେଫ୍ଟ ଦୁଇଥର କ୍ଲିକ୍ କରିଦେବା। ବର୍ତ୍ତମାନ ABCD ନାଁରେ ଫୋଲ୍ଡରଟି କ୍ରିଏସନ୍ ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା ରିନେମ୍ କିଭଳି କରିବା ଏ ଫୋଲ୍ଡରକୁ। ତ ମାଉସର ସେମିତି ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିସାରିଲା ପରେ ତଳୁ ତଳୁ ଆମେ ଯିବା। ଦେଖନ୍ତୁ, ଏଠି ଶୋ କରୁଛି ରିନେମ୍। ତ ଯେଉଁ ନାଁଟା ଆମର ଆଗରୁ ଥିଲା, ସେ ନାଁଟା ଚେଞ୍ଜ ହେଇଯିବ। ଦେନ୍ ଏବେ ବର୍ତ୍ତମାନ ସବୁ ଦେବା ସ୍କୁଲ। ସ୍କୁଲ। ଦେଖନ୍ତୁ, ବର୍ତ୍ତମାନ ଆଉ ଥରେ ଲେଫ୍ଟ କ୍ଲିକ୍ କରିଦେବା। ବର୍ତ୍ତମାନ ସ୍କୁଲ ନାଁରେ ଫୋଲ୍ଡରଟି କ୍ରିଏସନ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? କଟ୍ ପେଷ୍ଟ କରିବା। ସପୋଜ ମୁଁ ଫୋଲ୍ଡରଟା କଟ୍ କରିକି ଏଇ ଲୋକେସନ୍ ରଖିବା ପାଇଁ ଚାହୁଁଛି। ତ ଏଠି ପୁଣି ମାଉସରେ ରାଇଟ୍ କ୍ଲିକ୍ କରିବି, ଏଠି କ୍ଲିକ୍ କରିବି କଟ୍। କଟ୍ ହେଇଗଲା। ବର୍ତ୍ତମାନ ସବୁ ପେଷ୍ଟ କରି କେଉଁଠି? ଏଠି କ୍ଲିକ୍ କରିବା ପେଷ୍ଟ। ଦେଖନ୍ତୁ, ଏ ପେଷ୍ଟ ହେଲା। ବର୍ତ୍ତମାନ ଏଇ ଲୋକେସନ୍ କଟିକି ଏଇଠି ପେଷ୍ଟ ହେଲା। ସେମିତି କପି ପେଷ୍ଟ କରିବା। ସପୋଜ ଏଇ ଫୋଲ୍ଡର ଆଉ ଗୋଟେ ଆମେ ଡୁପ୍ଲିକେଟ୍ ଫୋଲ୍ଡର କ୍ରିଏସନ୍ କରିବା ଚାହିଁବା, ତ ରାଇଟ୍ କ୍ଲିକ୍ କରିବା ଏଠି, ଦେନ୍ କ୍ଲିକ୍ କରିବା କପି, ଦେନ୍ ରାଇଟ୍ କ୍ଲିକ୍ କରିବା ଆଉ ଥରେ ପେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ସ୍କୁଲର ଆଉ ଗୋଟେ ଫୋଲ୍ଡର କ୍ରିଏସନ୍ ହେଇଗଲା। ଦେଲା ଇଏ ଅରିଜିନାଲ ଫୋଲ୍ଡର, ଏଇଠି କପି ଫୋଲ୍ଡର। ସପୋଜ ଆମେ ଫୋଲ୍ଡର ଡିଲିଟ୍ କିପରି କରିବା? ବର୍ତ୍ତମାନ ସପୋଜ ଏଇ କପି ଫୋଲ୍ଡର ମୁଁ ଡିଲିଟ୍ କରିବା ପାଇଁ ଚାହିଁବି, ତ ମାଉସରେ ରାଇଟ୍ କ୍ଲିକ୍ କରିବି। ରାଇଟ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଡିଲିଟ୍ ଉପରେ କ୍ଲିକ୍ କରିବି। ଡିଲିଟ୍ କ୍ଲିକ୍ କଲି, କ୍ଲିକ୍, ଇଏ ଡିଲିଟ୍ ହେଇଗଲା। ବର୍ତ୍ତମାନ ସପୋଜ ଏଇ ସ୍କୁଲ ଫୋଲ୍ଡର ସେମିତି ଡିଲିଟ୍ କରିବା ପାଇଁ ଚାହିଁବି, ତ ରାଇଟ୍ କ୍ଲିକ୍ କରିବି ଏଠାରେ, ତ ଏଠି କ୍ଲିକ୍ କରିବି ଡିଲିଟ୍। ଡିଲିଟ୍ ହେଇସାରିଲା ପରେ ସେ ଫୋଲ୍ଡରଟା ଆମେ ସପୋଜ ଆମେ ବାଇ ମିଷ୍ଟେକ୍ ଫୋଲ୍ଡର ଡିଲିଟ୍ ହେଇଗଲା, ଆମେ ତାକୁ ରିକଭରି କେମିତି କରିବା? ନା, ଏଠି ଆମର ଅଛି ରିସାଇକଲ୍ ବିନ୍। ରିସାଇକଲ୍ ବିନ୍ କାମ କ'ଣ? ଏଇଟା ଗୋଟେ ଡଷ୍ଟବିନ୍ ଟାଇପ୍ର କାମ କରେ। ଯେମିତି ଯାହା ବି ଆମେ ଅଳିଆ ପକାଉଛେ ଡଷ୍ଟବିନ୍ରେ, ସେମିତି ସପୋଜ ଆମ କମ୍ପ୍ୟୁଟର କୌଣସି ଫାଇଲ୍ ଯଦି ଡିଲିଟ୍ ହେଇଯାଉଛି, ମିଷ୍ଟେକ୍ ଡିଲିଟ୍ ହେଇଯାଇଛି, ତ ସେଠି ଆମେ ରିସାଇକଲ୍ ବିନ୍ରୁ ତାକୁ ଆମେ ରିକଭରି କରିପାରିବା ତ ବା ରିଷ୍ଟୋର କରିପାରିବା। ତ ବର୍ତ୍ତମାନ ଆମେ ସ୍କୁଲ ଫୋଲ୍ଡରଟାକୁ ଆମେ କିଭଳି ଭାବରେ ରିକଭରି କରିବା? ନା, ରିସାଇକଲ୍ ବିନ୍ ପାଖକୁ ଯିବା। ଏଠାରେ ରିସାଇକଲ୍ ବିନ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଠି ଆମର ସ୍କୁଲ ଫୋଲ୍ଡରଟି ଅଛି। ବର୍ତ୍ତମାନ ଆମେ ଚାହିଁବା ସ୍କୁଲ ଫୋଲ୍ଡରଟି ଯେଉଁ ଲୋକେସନ୍ କଟିଥିଲା, ସେଇ ଲୋକେସନ୍ ଆମେ ପଠାଇବା ପାଇଁ ଚାହିଁବା। ତ ଏଠାରେ ମାଉସର ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିସାରିଲା ପରେ ରିଷ୍ଟୋର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ରିଷ୍ଟୋର ହେଇଗଲା। ବର୍ତ୍ତମାନ ଦେଖିବା, ଆମ ଡେସ୍କଟପ୍ ଉପରେ ସେ ଫୋଲ୍ଡରଟି ସ୍କୁଲ ନାଁରେ ପଳେଇ ଆସିଥିବ। ଦେଖନ୍ତୁ, ଏ ବର୍ତ୍ତମାନ ପଳେଇ ଆସିଛି। ନେକ୍ସଟ ଜାଣିବା ଆମେ ଫୋଲ୍ଡର ଭିତରେ ଆମେ ସବ୍ ଫୋଲ୍ଡର କିଭଳି କ୍ରିଏସନ୍ କରିବା। ତ ସବ୍ ଫୋଲ୍ଡର କ୍ରିଏସନ୍ କରିବା ପାଇଁ ଆମେ ସପୋଜ ଆମେ ଚାହିଁବା ସ୍କୁଲ ଅଣ୍ଡରରେ ଆଉ କିଛି ଫୋଲ୍ଡର ରଖିବା ପାଇଁ ଚାହିଁବା, ତ ଏଠି ଆମେ ଡବଲ କ୍ଲିକ୍ କରିକି ଓପନ୍ କରିପାରିବା, ଦେନ୍ ରାଇଟ୍ କ୍ଲିକ୍ କରି ମଧ୍ୟ ଓପନ୍ କରିପାରିବା। ଆଉ ଗୋଟେ ମୁଁ କହିଦିଏ, ଆମେ ସର୍ଟକଟ୍ ମେଥଡ଼ ମଧ୍ୟ ଫୋଲ୍ଡର କ୍ରିଏସନ୍ କରିପାରିବା, ଯାହାକି ସର୍ଟକଟ୍ କି ଅଛି କଣ୍ଟ୍ରୋଲ ସିଫ୍ଟ ଏନ୍। ଦେଖନ୍ତୁ, ଏଇ ଗୋଟେ ଆମର ଫୋଲ୍ଡର କ୍ରିଏସନ୍ ହେଇଗଲା। ଆପଣ କଣ୍ଟ୍ରୋଲ ସିଫ୍ଟ ଏନ୍ କ୍ଲିକ୍ କରି ମଧ୍ୟ ଫୋଲ୍ଡର କ୍ରିଏସନ୍ କରିପାରିବେ ଏବଂ ଫୋଲ୍ଡର ଡିଲିଟ୍ କରିବା ପାଇଁ ତାର ସର୍ଟକଟ୍ କି ହେଉଛି ସିଫ୍ଟ ଡିଲିଟ୍ କ୍ଲିକ୍ କରି ମଧ୍ୟ ଆପଣ ଫୋଲ୍ଡର ଡିଲିଟ୍ କରିପାରିବେ। ସିଫ୍ଟ ଡିଲିଟ୍ କ୍ଲିକ୍ କଲେ ସେ ଦେଖିବ, "Are you sure you want to permanent delete this folder?" ଯଦି ସିଫ୍ଟ ଡିଲିଟ୍ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋଲ୍ଡର ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଯଦି ଆପଣ ମାଉସରେ ରାଇଟ୍ କ୍ଲିକ୍ କରି ଫୋଲ୍ଡର ଉପରେ ଡିଲିଟ୍ କରିବେ, ତ ସେଇଟା ରିସାଇକଲ୍ ପାଖକୁ ପଳାଇବ। ଯଦି ସିଫ୍ଟ ଡିଲିଟ୍ କ୍ଲିକ୍ କରିବେ, ତାହେଲେ ସେଇଟା ଆମର ପରମାନେଣ୍ଟଲି ଡିଲିଟ୍ ହେଇଯିବ। ବର୍ତ୍ତମାନ ଆମେ ଦେଖିବା ସ୍କୁଲ ଅଣ୍ଡରରେ ଆମେ କିଛି ସବ୍ ଫୋଲ୍ଡର କ୍ରିଏସନ୍ କରିବା। ତ ଫୋଲ୍ଡର ଉପରେ କ୍ଲିକ୍ କରିବା ଆମେ। ବର୍ତ୍ତମାନ ଦେଖନ୍ତୁ, ସ୍କୁଲ ଅଛି। ମୁଁ ଯେମିତି କହିଥିଲି, କଣ୍ଟ୍ରୋଲ ସିଫ୍ଟ ଏନ୍ କ୍ଲିକ୍ କରି ମଧ୍ୟ ଫୋଲ୍ଡର କ୍ରିଏସନ୍ କରିପାରିବା କିମ୍ବା ମାଉସର ରାଇଟ୍ କ୍ଲିକ୍ କରି ଆମେ ନ୍ୟୁ ଫୋଲ୍ଡର ଅପସନ୍ ଯାଇ କରିପାରିବା। ତା ସହିତ ଦେଖନ୍ତୁ, ଏଇଠି ଗୋଟେ ଫୋଲ୍ଡର ଆଇକନ୍ ଶୋ କରୁଛି। ଦେଖନ୍ତୁ, ଏଇଠି ମଧ୍ୟ ଆମେ କ୍ଲିକ୍ କରିପାରିବା। ଫୋଲ୍ଡର ଉପରେ କ୍ଲିକ୍ କଲେ ମଧ୍ୟ ଏଇଠି ମଧ୍ୟ ଫୋଲ୍ଡର କ୍ରିଏସନ୍ ହେଇଯିବ। ବର୍ତ୍ତମାନ ଦେଖିବା ସ୍କୁଲ ଅଣ୍ଡର ଆମେ ଦେଖିବା ରିନେମ୍ କରିବା। ଯେଉଁ ନ୍ୟୁ ଫୋଲ୍ଡର ଅଛି, ଏଠି ଆମେ ଯିବା, ରାଇଟ୍ କ୍ଲିକ୍ କରିବା, ଦେନ୍ ଯିବା ଏଠାରେ ଆମେ ରିନେମ୍। ବର୍ତ୍ତମାନ ଆମେ ସ୍କୁଲ ଦେଖିବା, କ୍ଲାସ୍ 1 ଲେଖିବା। Suppose class 1, right click, folder, class 2, class 3। ଏଇଭଳି ଆପଣ ଫୋଲ୍ଡର କ୍ରିଏସନ୍ କରିପାରିବେ।
ତା ସହିତ ଆମେ ଚାହିଁବା ଯଦି ସେ ସ୍କୁଲ ଅଣ୍ଡର କିଛି ଫାଇଲ୍ ଆମେ ଲେଖିକି ରଖିବା ଚାହିଁବା, ତ ସେଠି ଆମେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିକି ଆମେ ନ୍ୟୁ ଯିବା। ନ୍ୟୁ ଅଣ୍ଡର ଆମର ଆସିବ ଟେକ୍ସଟ ଡକୁମେଣ୍ଟ। ଟେକ୍ସଟ ଡକୁମେଣ୍ଟ, ଏହାରି ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଆମର ଫାଇଲ୍ କ୍ରିଏସନ୍ ହେଇଯିବ। ଦେଖନ୍ତୁ, ଏଠି ଲେଖୁଛି ନ୍ୟୁ ଟେକ୍ସଟ ଡକୁମେଣ୍ଟ। ଏଇଟା ଆମର ନୋଟ୍ ପ୍ୟାଡ଼୍ ଖୋଲିଯିବ। ଏହା ଉପରେ ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ନୋଟ୍ ପ୍ୟାଡ଼୍ ଆମର ଓପନ୍ ହେଇଗଲା। ବର୍ତ୍ତମାନ ଏଠି ଆମେ ଯାହା ବି ଟାଇପିଂ କରିବା, ସେଇଟା ଆମର ସ୍କୁଲ ଅଣ୍ଡରରେ ସେଭ୍ ହେଇଯିବ। କ୍ଲିକ୍ କରିସାରିଲା ପରେ ଆମେ ଏଠି ଫାଇଲ୍ ଯାଇକି ସେଭ୍ କରିଦେବା। ଦେଖନ୍ତୁ, ଫୋଲ୍ଡର ବର୍ତ୍ତମାନ ସେଭ୍ ହେଇଗଲା। ତ ଆମେ କ୍ଲୋଜ୍ କରିଦେବା। ଦେଖିବା ଆକ୍ଚୁଆଲି ସ୍କୁଲ ଅଣ୍ଡର ସେ ଫୋଲ୍ଡର ଅଛି ନାହିଁ। ତ ଆମେ ମାଉସରେ ଡବଲ୍ କ୍ଲିକ୍ କରି କରି ମଧ୍ୟ ଓପନ୍ କରିପାରିବା। ଦେଖନ୍ତୁ, ଏତିକି ଫୋଲ୍ଡର ଅଛି। ନ୍ୟୁ ଟେକ୍ସଟ ଡକୁମେଣ୍ଟ ମଧ୍ୟ ସେ ଟାଇପିଂ ଅଛି। ସପୋଜ ଆମେ ଚାହିଁବା ଯେଉଁ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଲେଖା ଅଛି, ସପୋଜ କ୍ଲାସ୍ 1 ଫୋଲ୍ଡରକୁ ଆମେ ଡେସ୍କଟପ୍ ରଖିବା ପାଇଁ ଚାହିଁବା, ତ ଏଇଠି ଆମେ କ'ଣ କରିବା? କଟ୍ କରିବା, ରାଇଟ୍ କ୍ଲିକ୍ କରିବା, କଟ୍, ଅଦରୱାଇଜ କଣ୍ଟ୍ରୋଲ ଏସ୍ କ୍ଲିକ୍ କରି ମଧ୍ୟ କଟ୍ କରିପାରିବେ। ଦେନ୍ କ୍ଲୋଜ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ରାଇଟ୍ କ୍ଲିକ୍ କରିକି ଏଠାରେ ପେଷ୍ଟ କରିବା। ଦେନ୍ କ୍ଲାସ୍ 1 ଫୋଲ୍ଡରଟି ଆମର ପଳେଇ ଆସିବ। ଦେଖନ୍ତୁ, ଇଏ ଆସିଲା ଆମର କ୍ଲାସ୍ 1 ଫୋଲ୍ଡର। ବର୍ତ୍ତମାନ ଦେଖିବା, ସ୍କୁଲ ଅଣ୍ଡରରେ ସେ ଫୋଲ୍ଡର ନଥିବ। ଦେଖନ୍ତୁ, କ୍ଲାସ୍ 2, କ୍ଲାସ୍ 3 ଅଛି, କିନ୍ତୁ କ୍ଲାସ୍ 1 ଫୋଲ୍ଡର ନାହିଁ। ସେଭଳି ଆଉ ଥରେ ଆମେ ସବୁ ସ୍କୁଲ ଅଣ୍ଡର ରଖିବା ପାଇଁ ଚାହିଁବା, କଟ୍ କରିକି ମଧ୍ୟ ପେଷ୍ଟ କରିପାରିବା, ଅଦରୱାଇଜ ଏଟାକୁ ମୁଭ୍ କରିକି ମଧ୍ୟ ଏଠି ଛାଡ଼ିପାରିବା ଆମେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, କ୍ଲାସ୍ 1 ଫୋଲ୍ଡରଟି ସ୍କୁଲ ଅଣ୍ଡରକୁ ପଳେଇ ଆସିଛି। ଆମେ କପି ପେଷ୍ଟ କରିବା। ସପୋଜ କ୍ଲାସ୍ 3 ଆମର ସ୍କୁଲ ଅଣ୍ଡର ରହିବ, ଦେନ୍ ଡେସ୍କଟପ୍ ଉପରେ ମଧ୍ୟ ରହିବ। ତ ଏଠି ଆମେ ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କରିବା, କପି, ଅଦରୱାଇଜ କଣ୍ଟ୍ରୋଲ ସି କରି ଆମେ କପି କରିପାରିବା। କପି, ଦେନ୍ ରାଇଟ୍ କ୍ଲିକ୍ କରିବା, ପେଷ୍ଟ ବା କଣ୍ଟ୍ରୋଲ ଭି ୟୁଜ୍ କରି ମଧ୍ୟ ପେଷ୍ଟ କରିପାରିବା। ଦେଖନ୍ତୁ, କ୍ଲାସ୍ 3 ବର୍ତ୍ତମାନ ଆସିଲା। ବର୍ତ୍ତମାନ ସ୍କୁଲ ଅଣ୍ଡର ଦେଖନ୍ତୁ, ଏଠାରେ କ୍ଲାସ୍ 3 ଅଛି, ତା ସହିତ ଡେସ୍କଟପ୍ରେ ମଧ୍ୟ କ୍ଲାସ୍ 3 ଅଛି। ବର୍ତ୍ତମାନ ଏଇ ଫୋଲ୍ଡର ସବୁ ଆମେ ଡିଲିଟ୍ କରିବା ପାଇଁ ଚାହିଁବା। ସପୋଜ ମୁଁ ଚାହିଁଲି ସ୍କୁଲ ଅଣ୍ଡର ଯେଉଁ ଅଛି କ୍ଲାସ୍ 1 ଫୋଲ୍ଡରକୁ ମୁଁ ଡିଲିଟ୍ କରିବି, କି ବାଇ ମିଷ୍ଟେକ୍ ସବୁ ଡିଲିଟ୍ ହେଇଗଲା, ତ ଆମେ କେମିତି ଡିଲିଟ୍ କରିବା? ଦେଖନ୍ତୁ, ରାଇଟ୍ କ୍ଲିକ୍ କରି ଡିଲିଟ୍ ଉପରେ କ୍ଲିକ୍ କରିବା, ଡିଲିଟ୍ ହେଇଗଲା। ବର୍ତ୍ତମାନ ଡିଲିଟ୍ ହେଇସାରିଲା ପରେ ଆପଣ ଫୋଲ୍ଡରକୁ କେଉଁଠୁ ପାଇବେ ନା, ଯେମିତି ମୁଁ ଆଗରୁ କହିଥିଲି, ରିସାଇକେଲ୍ ବିନ୍ରୁ ଆମେ ପାଇପାରିବା। ବର୍ତ୍ତମାନ ସ୍କୁଲ ଫୋଲ୍ଡର ଦେଖନ୍ତୁ, ବର୍ତ୍ତମାନ କେଉଁ ଫୋଲ୍ଡର ନାହିଁ? କ୍ଲାସ୍ 1 ଫୋଲ୍ଡର ନାହିଁ। ବର୍ତ୍ତମାନ ତାକୁ ରିଷ୍ଟୋର କରିବା କେଉଁଠୁ ନା ରିସାଇକେଲ୍ ବିନ୍କୁ। ରିସାଇକେଲ୍ ବିନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଶୋ କରୁଛି କ୍ଲାସ୍ 1। ବର୍ତ୍ତମାନ ଆମର ଏଇଟା କେଉଁଠି ଥିଲା ଫୋଲ୍ଡର? ଫୋଲ୍ଡରଟି ଆମର ଥିଲା ସ୍କୁଲ ଅଣ୍ଡରରେ କ୍ଲାସ୍ 1 ଥିଲା। ତ ଏଠି ଆମେ କ'ଣ କରିବା? ରିଷ୍ଟୋର କ୍ଲିକ୍ କଲେ ଥିବ, ଯେ ଲୋକେସନ୍ କଟିଥିବ ସେଇ ଲୋକେସନକୁ ସେ ଫେରିଯିବ। ତ ରିଷ୍ଟୋର କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ରିସାଇକେଲ୍ ବିନ୍ ଡିଲିଟ୍ ହେଇଗଲା। ବର୍ତ୍ତମାନ ସ୍କୁଲ ଅଣ୍ଡର ଯିବା। ଦେଖନ୍ତୁ, ସ୍କୁଲ ଅଣ୍ଡରରେ କ୍ଲାସ୍ 1 ପଳେଇ ଆସିଲା। ତା ସହିତ ଆମେ ରାଇଟ୍ ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କରି ମଧ୍ୟ ପ୍ରପର୍ଟିଜ ଦେଖିପାରିବା, ଫୋଲ୍ଡର କେବେ କ୍ରିଏସନ୍ ହେଇଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।